ଶିମିଳିପାଳରେ ନିଆଁ ଲିଭା କାର୍ଯ୍ୟରେ ନିୟୋଜିତ ହୋଇଛି ବିଜୁ ଜନତା ଦଳ। ରାଜ୍ୟ ସରକାରଙ୍କ ବ୍ୟାପକ କାର୍ଯ୍ୟକ୍ରମ ସାଙ୍ଗକୁ ବିଜେଡ଼ି ପକ୍ଷରୁ ଶିମିଳିପାଳରେ ବିଜେଡି କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି। ଶିମିଳିପାଳ ଅଭୟାରଣ୍ୟରେ ନିଆଁ ଲିଭା ଅଭିଯାନରେ ସାମିଲ ହୋଇଛନ୍ତି ବିଜେଡି ସାଙ୍ଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ। ସ୍ଥାନୀୟ ଲୋକଙ୍କ ସହଯୋଗରେ ଶିମିଳିପାଳ ଅଭୟାରଣ୍ୟ ଭିତରେ ଚାଲିବ ନିଆଁ ଲିଭା ଅଭିଯାନ। ପ୍ରଣବ ପ୍ରକାଶଙ୍କ ସହିତ ବିଧାୟକ ରାଜକିଶୋର ଦାସ, ବାସନ୍ତୀ ହେମ୍ବ୍ରମ, ଆଗ୍ରୋ ଇଣ୍ଡଷ୍ଟ୍ରି ନିଗମ ଅଧ୍ୟକ୍ଷ ଦେବାଶିଷ ମହାନ୍ତି, ପୂର୍ବତନ ବିଧାୟକ ବିଜୟ କୁମାର ନାୟକ ଏବଂ ସ୍ଥାନୀୟ ଲୋକ ସାମିଲ ହୋଇଛନ୍ତି। ରଘୁନାଥପଲ୍ଲୀ ବିଧାୟକ ସୁବ୍ରତ ତରାଇ ସାମିଲ ହୋଇଛନ୍ତି। ତାଙ୍କ ସହିତ ରାଜ୍ୟସଭା ସଦସ୍ୟ ମମତା ମହାନ୍ତ ସାମିଲ ଅଛନ୍ତି। କାଳିକା ପ୍ରସାଦ ଗେଟ୍ ଦେଇ ଶିମିଳିପାଳ ଅଭୟାରଣ୍ୟ ଭିତରକୁ ପ୍ରବେଶ କରିଛନ୍ତି।
ମିଶି ସମସ୍ତେ ଏକ ହୁଅ।
ଆମର ଯିଏ ରାଜ୍ୟର ସଂଗଠନ ସମ୍ପାଦକ ଅଛନ୍ତି ପ୍ରଣବ ପ୍ରକାଶ ଦାସ ମହୋଦୟ, ସେ ଆସିଛନ୍ତି ଆଜି। ଯଶୀପୁର ହେଇକିରି ସିଏ ଜଙ୍ଗଲ ଭିତରକୁ ଯିବେ, ଶିମିଳିପାଳ ଜଙ୍ଗଲ ଭିତରକୁ, ଏବଂ ଯେଉଁ ଯେଉଁ ଜାଗାରେ ଦେଖିବେ ବାସ୍ତବରେ ସ୍ଥିତି କ'ଣ। ବର୍ତ୍ତମାନ ସୁଦ୍ଧା ବହୁତ ନିୟନ୍ତ୍ରଣାଧୀନ ହେଇଯାଇଛି ଭଗବାନଙ୍କ କୃପାରୁ। କାଲି ଯେହେତୁ ବର୍ଷା ବି ହେଇଛି, ସେଇ ଅନୁସାରେ କିଛି ଅଂଶ ତାର ଉପଶମ ମଧ୍ୟ ହେଇସାରିଛି। ପ୍ରଥମ ଥର ନାହିଁ, ବିଜେଡ଼ି ବହୁତ ଆଗରୁ ଯେବେଠୁ ବୋ ଭାଇ ଦାୟିତ୍ୱରେ ଅଛନ୍ତି, ସାଙ୍ଗେ ସାଙ୍ଗେ ସେ ଦାୟିତ୍ୱରେ ସମସ୍ତଙ୍କୁ ଦେଇଛନ୍ତି। ବିଜୁ ଜନତା ଦଳ, ଯୁବ ଜନତା ଦଳର କାର୍ଯ୍ୟକର୍ତ୍ତାମାନେ ସମସ୍ତେ ଆସିକିରି ଏଠି ସମସ୍ତେ କାମରେ ଲାଗିଛନ୍ତି।
ଆମେ ପ୍ରତ୍ୟେକ ଜାଗାରେ ଗ୍ରୁପ୍ ଗ୍ରୁପ୍ ହେଇକି କାମ କରିବୁ, କାହିଁକିନା ବିଭିନ୍ନ ଜାଗାରେ ନିଆଁ ଲାଗିଛି। ଆମର ଆରମ୍ଭ ବି ହେଇଗଲାଣି କାମ। ଗତକାଲି ବି ଆମର ଯୁବ ଜନତା ଦଳ, ଛାତ୍ର ଜନତା ଦଳ ଯେଉଁ ପିଲାମାନେ ଅଛନ୍ତି, ସେମାନେ ସବୁ ଯାଇକି ନିଆଁ ଲିଭାଉଥିଲେ। ପ୍ରାୟ ଆମର ଯେତେ ଜାଗାରେ ନିଆଁ ଲାଗିଛି, ପ୍ରତ୍ୟେକ ଜାଗାକୁ ଆମେ ଅଲଗା ଅଲଗା ଟିମ୍ ହେଇକି ଯିବୁ।
ତେବେ ଅଧିକ ଆଲୋଚନା କରିବା, ନ୍ୟୁଜ୍ ରୁମ୍ରେ ଆମ ପ୍ରତିନିଧି ନୀଳାଚଳ ମହାପାତ୍ର ଅଛନ୍ତି। ନୀଳାଚଳ, କେମିତି ଦେଖୁଛନ୍ତି, ବିଜୁ ଜନତା ଦଳ ପହଞ୍ଚୁଛି ଶିମିଳିପାଳରେ, ସେଠିକି ଛାତ୍ର ଏବଂ ଯୁବ ସଂଗଠନ ମଧ୍ୟ ଲାଗିଛି। ପ୍ରଣବ ପ୍ରକାଶ ଦାସ ସଂଗଠନ ସମ୍ପାଦକ, ତାଙ୍କ ନେତୃତ୍ୱରେ ମଧ୍ୟ ଟିମ୍ ପହଞ୍ଚିଛି। କେମିତି ଆପଣ ଦେଖୁଛନ୍ତି ପୁରା କାର୍ଯ୍ୟକ୍ରମକୁ ବିଜୁ ଜନତା ଦଳର?
ଦେଖନ୍ତୁ, ପ୍ରଥମ ଦିନରୁ ଯେଉଁ ଦିନଠୁ ନିଆଁ ଲାଗିଲା ସେଇ ଦିନଠୁ ହିଁ ସରକାର ପୁରା ସମ୍ପୂର୍ଣ୍ଣ ସଚେତନ ଅଛନ୍ତି ଏବଂ ସରକାରଙ୍କ କହିବା ହେଲା ଯେ ଶିମିଳିପାଳ ଯେଉଁ ନିଆଁ ଲାଗିଛି ତାକୁ ସାମୟିକ ଭାବେ ହିଁ ପ୍ରତିରୋଧ କରାଯାଇପାରିବ ବା ଲିଭାଯାଇପାରିବ। ଏହାର ମୁଖ୍ୟ କାରଣ ହେଲା ନିଆଁ ଲଗାଉଛି କିଏ ସେଠି ଚେକ୍ କରିବାକୁ ପଡ଼ିବ ଏବଂ ନିଆଁ ଲାଗିଥିବା ଅଞ୍ଚଳରେ ନିଆଁକୁ କିଭଳି ଲିଭାଯିବ ସେଥିପାଇଁ ଓଡ୍ରାଫ୍ ଟିମ୍, ଫାୟାର ବ୍ରିଗେଡ୍, ଜଙ୍ଗଲ କର୍ମଚାରୀ ଏବଂ ସ୍ଥାନୀୟ ପ୍ରଶାସନ ସହିତ ବିଜେଡ଼ି ବି ସାମିଲ ହେଇଛି। ସବୁଠୁ ବଡ଼ କଥା ହେଲା ଗତକାଲିଠାରୁ ମୋନା ଶର୍ମା ଯିଏକି ଜଙ୍ଗଲ ବିଭାଗର ସଚିବ ଅଛନ୍ତି, ଜିଲ୍ଲାପାଳ ବିନୀତ ଭରଦ୍ୱାଜ, ଶିମିଳିପାଳ ବ୍ୟାଘ୍ର ପ୍ରକଳ୍ପର ଏମ୍ ଯୋଗମାୟାନନ୍ଦ, ବାରିପଦା ବନଖଣ୍ଡ ଅଧିକାରୀ ଆଜି ଶିମିଳିପାଳ ଜଙ୍ଗଲ ଭିତରକୁ ପ୍ରବେଶ କରିଛନ୍ତି ଏବଂ ସେମାନେ ଗୋଟିଏ କଥା ମୁଖ ଦେଖୁଛନ୍ତି, ଯେଉଁ କୁହାଯାଉଥିଲା ଯେ ଉତ୍ତର ଏବଂ ଉତ୍ତର ପୂର୍ବ ଅଞ୍ଚଳରେ କାଲି ବହୁତ ଜୋର ବର୍ଷା ହେଇଥିଲା, ତେଣୁ ପାଗ ସେଠି କୋହଲା ଆଜି ବି ଅଛି, ତେଣୁ ସେ ଅଞ୍ଚଳରେ ଲାଗିଥିବା ନିଆଁ ଲିଭିଛି ଏବଂ ଆଜି ଆଉ କିଛି ନୂଆ ନିଆଁ ଲାଗିନି ସେ ଅଞ୍ଚଳରେ। ଏହା ଏକ ଆଶ୍ୱସ୍ତିକର ଖବର। କିନ୍ତୁ ଆମେ ଯଦି କହିବା ଉତ୍ତର ପଶ୍ଚିମ ପଟେ କିଛି ଅଞ୍ଚଳରେ ଆଜି ବି ନିଆଁ ରହିଛି ବୋଲି କୁହାଯାଉଛି। ଏବଂ ସବୁଠୁ ବଡ଼ କଥା ହେଲା ଯେତେବେଳେ ଓଡ୍ରାଫ୍ ଟିମ୍, ଜଙ୍ଗଲ ବିଭାଗ ଏବଂ ଦମକଳ ବାହିନୀ ବା ଫାୟାର ବ୍ରିଗେଡ୍ ନିଆଁ ଲିଭା କାମରେ ଗତକାଲିଠାରୁ ଅଧିକ ସକ୍ରିୟ ହୋଇଛି। ତା ଆଗରୁ ଓଡ୍ରାଫ୍ ଟିମ୍ ଆଉ ଦମକଳ ବାହିନୀ ଦୁଇ ଜଣ ଯାକ ସାମିଲ ଥିଲେ। ଏବଂ ଯେତେବେଳେ ବିଜେଡ଼ିର ସାଙ୍ଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ଘଟଣାସ୍ଥଳକୁ ଯାଇ ସ୍ଥିତିର ଅନୁଧ୍ୟାନ କରୁଛନ୍ତି, ଏଥିରୁ ଗୋଟିଏ କଥା ସ୍ପଷ୍ଟ।
ନୀଳାଚଳ, ଟିକେ ଅଟକିବା ପାଇଁ ଚାହିଁବି। ବିଜେଡିର ସାଙ୍ଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସଙ୍କର ପ୍ରତିକ୍ରିୟା ମଧ୍ୟ ଆମର ହସ୍ତଗତ ହୋଇଛି। ଆସନ୍ତୁ ଶୁଣିବା ସେ କ'ଣ କହୁଛନ୍ତି।
ଆମେ ସରକାରଙ୍କ ଉପରେ ପୂର୍ଣ୍ଣ ଆସ୍ଥା ଅଛି, ସରକାର ତାଙ୍କ କାମ କରୁଛନ୍ତି। ବିଜୁ ଜନତା ଦଳ ତାଙ୍କର ଯେତିକି ସାମର୍ଥ୍ୟ ଅଛି ସେ ଅନୁସାରେ କାମ କରିଚାଲିଛନ୍ତି ଏବଂ ଆଗାମୀ ଦିନରେ କାମ କରିଚାଲିବେ। ଯେତେବେଳେ ଆପଣ ଆମ୍ଫନ ଦେଖନ୍ତୁ, ହୁଡହୁଡ ଦେଖନ୍ତୁ, ଆପଣ ଦେଖନ୍ତୁ ଯେତେବେଳେ ପୁରୀରେ ପଡ଼ିଲା ଆପଣଙ୍କର ଫନି, କେମିତି ଏଣ୍ଟାୟାର ବିଜେଡ଼ିର ୱିଙ୍ଗ ଯାଇକି ସେଠି ସବୁ କାମ କରିଥିଲେ।
ତେବେ ପ୍ରତିକ୍ରିୟା ଶୁଣୁଥିଲେ ପ୍ରଣବ ପ୍ରକାଶ ଦାସଙ୍କର, ଏଣ୍ଟାୟାର ଟିମ୍ କେମିତି କାମ କରୁଛି ସେ ସମ୍ପର୍କରେ କହୁଥିଲେ। ନୀଳାଚଳ, ଆପଣ ଆମେ ଯେଉଁ କଥା ହେଉଥିଲେ ଯେ ପ୍ରଣବ ପ୍ରକାଶ ଦାସ, ରାଜ୍ୟ ସରକାର ଏବଂ ବିଜୁ ଜନତା ଦଳ ଟିମ୍ ସମସ୍ତେ ଲାଗିଛନ୍ତି ନିଆଁ ଲିଭା କାର୍ଯ୍ୟରେ ଏବଂ କିଛି ଜାଗାରେ ନିଆଁ ଲିଭିଛି ଯେହେତୁ ବର୍ଷା ଫଳରେ, ଆଉ କିଛି ଜାଗାରେ ଆମକୁ ଓଡ୍ରାଫ୍ ଟିମ୍ ମଧ୍ୟ ସେଠି ପହଞ୍ଚିଛି, ଏଥିରେ ନିଆଁ ଲିଭାଯିବ।
ଦେଖନ୍ତୁ, ଏ ଏକ ସାମୂହିକ ପ୍ରକ୍ରିୟା ଆରମ୍ଭ କରିଛନ୍ତି ରାଜ୍ୟ ସରକାର, କାରଣ କେବଳ ଫାୟାର ବ୍ରିଗେଡ୍ ବା ଜଙ୍ଗଲ ବିଭାଗ ଉପରେ ଦାୟିତ୍ୱ ଛାଡ଼ି ରାଜ୍ୟ ସରକାର ଚୁପ୍ ହୋଇ ବସିନାହାନ୍ତି। ଗୋଟିଏ ପରେ ଗୋଟିଏ ପଦକ୍ଷେପ ନିଆଯାଇଛି। କେବଳ ଶିମିଳିପାଳ ନୁହଁ, ଅନ୍ୟ ଯେଉଁ 11ଟି ସ୍ଥାନରେ ବି ନିଆଁ ଲାଗିଛି ତାକୁ କିଭଳି ପ୍ରଶମିତ କରାଯିବ ତା ପାଇଁ ବ୍ୟାପକ ପଦକ୍ଷେପ ଗ୍ରହଣ କରାଯାଇଛି। ବିଜେଡ଼ିର ସାଙ୍ଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ଯେତେବେଳେ ଘଟଣାସ୍ଥଳରେ ପହଞ୍ଚନ୍ତି, ଗୋଟିଏ କାମ ହେବ, ବିଜେଡ଼ି ନିଆଁ ଯେତେ ଲିଭେଇବ ତାଠୁ ଅଧିକ ହେବ, ଅନ୍ୟମାନଙ୍କୁ ଏକ ପ୍ରୋତ୍ସାହନ ଦେବ, ଅନ୍ୟମାନଙ୍କୁ ଏକ ସଚେତନତା କରିବ, ଅନ୍ୟମାନଙ୍କ ପାଇଁ ଏକ ପ୍ରେରଣା ସାଜିବ। ତେଣୁ ବିଜେଡ଼ି ଏଥିରେ ସାମିଲ ହେଇଛି। ଅନ୍ୟ କଥା ଦେଖନ୍ତୁ, ସାରା ରାଜ୍ୟର ଯେଉଁ ଯେଉଁ ଅଞ୍ଚଳରେ ଆପଣ ବଲାଙ୍ଗୀର, କୁଚିଣ୍ଡା, ସମ୍ବଲପୁର, ଏପଟେ ମୟୂରଭଞ୍ଜ, ବାରିପଦା, ଅନୁଗୁଳ ସବୁ ଅଞ୍ଚଳରେ ଜଙ୍ଗଲ ବିଭାଗ କର୍ମଚାରୀଙ୍କର ଛୁଟି ବାତିଲ କରିଦିଆଯାଇଛି। କୌଣସି ଜରୁରୀ ପରିସ୍ଥିତି ନଥିଲେ ସେମାନଙ୍କୁ ଛୁଟି ଦିଆଯିବ ନାହିଁ ବୋଲି କୁହାଯାଉଛି। ଏବଂ ପ୍ରତିଦିନ 4ଟା ବେଳେ ଜଙ୍ଗଲ ସଚିବ ଏହାର ଏକ ବୈଠକ ନେଉଛନ୍ତି, ଡିଏଫ୍ଓ ମାନେ ରିପୋର୍ଟିଂ କରୁଛନ୍ତି। ମାନେ ଇଏ ଦେଖନ୍ତୁ, ଅତି ସୁନ୍ଦର ଭାବେ ଏକ ତାଲମେଲ ସାଜିଛି ଏବଂ ଖୁବ୍ ଶୀଘ୍ର ଶିମିଳିପାଳ ସମେତ ଅନ୍ୟାନ୍ୟ 11ଟି ସ୍ଥାନରେ ଯେଉଁ ନିଆଁ ଲାଗିଛି ତାକୁ ଲିଭାଇବା ପାଇଁ ସରକାର ସାମୂହିକ ପଦକ୍ଷେପ ଆରମ୍ଭ କରିଛନ୍ତି ଏବଂ ଏଥିରେ ସଫଳ ହେବେ ନିଶ୍ଚୟ। ଦ୍ୱିତୀୟ କଥା ହେଲା ପ୍ରକୃତି ସହିତ ପ୍ରକୃତି, ପ୍ରକୃତିର ଯେଉଁ କୋପ, ଯେଉଁ ନିଆଁ ଲଗାଉଛନ୍ତି, ମନୁଷ୍ୟକୁ ତ ଯେଉଁ ନିଆଁ ଲାଗିଛି ତାକୁ ପ୍ରକୃତି ଲିଭେଇବା କାଲିଠୁ ଆରମ୍ଭ କରିଛି। କାଲି ଆମ ପାଖରେ ଯାହା ଖବର ଥିଲା, ପଶ୍ଚିମ ଓଡ଼ିଶାର କିଛି ସ୍ଥାନ ଏବଂ ଆପଣଙ୍କର ଉତ୍ତର ପୂର୍ବ ଅଞ୍ଚଳ ଶିମିଳିପାଳରେ ପ୍ରବଳ ବର୍ଷା ହେଇଛି ଏବଂ ଆଜି ଜଣାପଡ଼ୁଛି ଅନୁଗୁଳ, ସମ୍ବଲପୁର ଏବଂ ଢେଙ୍କାନାଳ ଅଞ୍ଚଳରେ ପାଗ କୋହଲା ରହିଛି। କିଛି ଅଞ୍ଚଳରେ ବର୍ଷା ହେଇପାରେ। ଯଦି ବର୍ଷା ହେବ ତାହେଲେ ପ୍ରକୃତିକୁ ପ୍ରକୃତି ତାର ଶାନ୍ତ କରିବ ଏବଂ ଯେଉଁ ମନୁଷ୍ୟକୃତ ନିଆଁ ହେଇଛି ତାକୁ ବର୍ଷା ନିଶ୍ଚିତ ରୂପେ ବନ୍ଦ କରାଇବ। କିନ୍ତୁ ସରକାର ଏଠି ବି ଅଟକି ନାହାନ୍ତି। ପ୍ରତି ଅଞ୍ଚଳରେ ଯେଉଁଠି ନିଆଁ ଲାଗିଛି, ଆଜି 2 ଜଣ ଲୋକ ଧରା ପଡ଼ିଛନ୍ତି, ତାଙ୍କ ପାଖରୁ 20 କିଲୋ ଝିଙ୍କ ମାଂସ, ଫାସ ଆଉ କୁରାଢ଼ି ଜବତ ହେଇଛି। ତେଣୁ ଜଙ୍ଗଲ ଭିତରୁ ଯିଏ ପ୍ରବେଶ କରୁଛନ୍ତି ପଶ୍ଚିମ ଓଡ଼ିଶାରେ, ସିଏ ତାଙ୍କ ନାଁ ଠିକଣା ଦେଇକି ଯାଉଛନ୍ତି। ଯଦି ନିଆଁ ଲାଗୁଛି କିଏ କହୁନାହାନ୍ତି, ସିଏ ଗିରଫ ହେଉଛନ୍ତି। ତେଣୁ ସରକାର ଦୁଇଟି ଆଇନତଃ ପଦକ୍ଷେପ, ସାମୂହିକ ପଦକ୍ଷେପ ଏବଂ ଅଗ୍ନି କିଭଳି ଅତି ଶୀଘ୍ର ନିର୍ବାପକ ହେବ ତା ବି ମଧ୍ୟ ଲାଗିଛନ୍ତି। ତେଣୁ ସାମୂହିକ ପ୍ରଚେଷ୍ଟା ବଳରେ ଆମ ପାଖରେ ଯାହା ଖବର ଅଛି, ଖୁବ୍ ଶୀଘ୍ର ଶିମିଳିପାଳ ସମେତ ଅନ୍ୟ 11ଟି ସ୍ଥାନରେ ଯେଉଁ ନିଆଁ ଲାଗିଛି ତାହା ନିଶ୍ଚିତ ରୂପେ ବନ୍ଦ ହେବ।
ଠିକ୍ ଅଛି ନୀଳାଚଳ, ଧନ୍ୟବାଦ ଆପଣଙ୍କ ବିସ୍ତୃତ ଆଲୋଚନା ପାଇଁ। ସାମୂହିକ ପ୍ରଚେଷ୍ଟା ଏଥିପାଇଁ ଆବଶ୍ୟକତା ରହିଛି, ଏଇଥିପାଇଁ ଯେ ନିଆଁକୁ ଜଣେ ଲିଭେଇ ପାରିବ ନାହିଁ। ଏତେ ତମାମ ଅଞ୍ଚଳରେ ଯେତେବେଳେ ନିଆଁ ଲାଗିଛି, ବର୍ଷା ତ ଲିଭେଇ ପାରିବ ପ୍ରକୃତି, କିନ୍ତୁ ଆମେ ଯେତେବେଳେ ପାଣି ପକେଇକି ନିଆଁକୁ ଲିଭେଇବା ପାଇଁ ଚେଷ୍ଟା କରୁଛନ୍ତି, ଏଥିପାଇଁ ସାମୂହିକ ପ୍ରଚେଷ୍ଟା ଶୁଭଲକ୍ଷ୍ମୀ ନିହାତି ଦରକାର।